ରାଜ୍ୟରେ ପୁଣି ବର୍ଷା ନେଇ ଆଲର୍ଟ କରିଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ୯ ତାରିଖରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ବାଦ୍ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ଆମେ ଯଦି 24 ଘଣ୍ଟାର ମ୍ୟାପ୍କୁ ଦେଖିବା, ପ୍ରାୟ 30ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଏବଂ କଟକରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କେତେ ବର୍ଷା ଯଦି କହିବା, ପ୍ରାୟ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ କୁହାଯାଉଛି। ଅନ୍ୟପଟେ ଆପଣ ଦେଖୁଥିବେ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ସବୁଠି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏ ସ୍ଥିତି ଆମେ ଯଦି କହିବା 7 ତାରିଖ ଅର୍ଥାତ୍ ଶୁକ୍ରବାର ମଧ୍ୟ ଜାରି ରହିବ। ମୟୂରଭଞ୍ଜକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପଶ୍ଚିମ ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ପାର୍ଟରେ ମଧ୍ୟ ଆମେ ଯଦି କହିବା ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଦିଆଯାଇଛି ଏବଂ ବିଶେଷ କରି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ସ୍ଥିତି ଶୁକ୍ରବାର ବଳବତ୍ତର ରହିବ। ତେବେ 8 ତାରିଖରେ ଆମେ ଦେଖୁଛେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ସର୍ବାଧିକ ରହୁଥିବା ବେଳେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 9 ତାରିଖରେ ଆମେ ଦେଖୁଛେ ବର୍ଷାର ପ୍ରଭାବ ବା ବିସ୍ତୃତି ଆମେ ଦେଖୁଛେ ପଶ୍ଚିମ ଏବଂ ଦକ୍ଷିଣରେ ସାମାନ୍ୟ କମ୍ ରହୁଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳ ଏବଂ ଦକ୍ଷିଣ ଉପକୂଳ ବେଲ୍ଟରେ ଦିନରେ ଖରା ଗୁଳୁଗୁଳି ଦେଖିଲେ ମଧ୍ୟ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ପ୍ରବଳ ରହିବ ଏବଂ ଯେଉଁ ପକେଟରେ ବର୍ଷା ହେବ କିଛି ସମୟ ମଧ୍ୟରେ ସେହି ପକେଟରେ ପ୍ରବଳ ବର୍ଷା କରାଇବାରେ ସହାୟକ ହେବ। ଅର୍ଥାତ୍ ଆମେ କହିପାରିବା ଅତି କମ୍ ସମୟ ଭିତରେ ପ୍ରବଳ ବର୍ଷା, ଯାହା ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ଯାହାକୁ କୁହାଯାଏ, ସେଭଳି ପରିସ୍ଥିତି ସୃଷ୍ଟି କରିବାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। 10 ତାରିଖର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସହିତ ଉତ୍ତର ଉପକୂଳ ବେଲ୍ଟରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। 11 ତାରିଖରେ ମଧ୍ୟ ସେଇ 11 ତାରିଖର ଆପଣ ଯଦି ଚିତ୍ର ଦେଖିବେ, ମୌସୁମୀ ଜନିତ ଲଗାଣ ବର୍ଷା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ 12 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ବୋଲି କୁହାଯାଉଛି, ଚଳିତ ଥର ମଧ୍ୟ ଆମେ ଯଦି କହିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଉତ୍ତର ଓଡ଼ିଶା ଉପକୂଳରେ ପ୍ରାୟ 9 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି।